ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୂଳବଧୂରେ। ବଲାଙ୍ଗୀର ମଧ୍ୟାହ୍ନ ଭୋଜନରେ ମିଳିଲାନି ମିଲ୍, ଆଉ ତା ବଦଳରେ ଛାତ୍ରଛାତ୍ରୀ ଖାଇଲେ ମୁଢ଼ି। ବଲାଙ୍ଗୀର ଜିଲ୍ଲା ଆଗଲପୁର ସଂସା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସ୍କୁଲ ବାରଣ୍ଡାରେ ବସି ମୁଢ଼ି ମିକ୍ସଚର ଖାଇଲେ ଛାତ୍ରଛାତ୍ରୀ। କିଏ ଥାଳି ତ କିଏ କାଗଜରେ, ଯିଏ ଯେତିକି ପାରିଲା ସେତିକି ଖାଇଲା। ଆଉ ସୂଚନା ମୁତାବକ, ଗତ 16-17 ତାରିଖରେ ସ୍କୁଲରେ ଜାଳେଣି କାଠ ନଥିଲା, ଯେଉଁଥିପାଇଁ ରୋଷେଇ ହୋଇପାରିନଥିଲା। ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଖାଇବାକୁ ଦେଇଥିଲେ। ଘଟଣା ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସେପଟେ ଏନେଇ ଆଗଲପୁର ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ସିଆରସିଙ୍କ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।